ମାମୁଁ।
ଅକାଳେ ସ୍ମରଣ କଲ ଭଣଜା।
ତମେ ଆସିଲ ମାମୁଁ।
ଭଣଜା ଡାକିବେ, ପୁଣି ମାମୁଁ ଆସିବେନି?
ନମସ୍କାର।
ହଁ ଭଣଜା, ଯଶସ୍ୱୀ ଭବ।
ହେଲେ ମାମୁଁ।
ଭଣଜା।
ମୁଁ ତମକୁ କାହିଁକି ଡାକିଛି ଜାଣିଛ?
କାହିଁକି ଭଣଜା?
ମୁଁ କହୁଛି ଶୁଣ। ମାମୁଁଙ୍କର କାରଣ ହେ ମାମୁଁଙ୍କର କାରଣ। ମାମୁଁ।
ଭଣଜା।
ଏତେ ଦିନେ ଲଙ୍କ ନାଥ ଖୋଜେ କାରଣ, ମାମୁଁଙ୍କର କାରଣ। ସେ ସାମାନ୍ୟ ଜଟାଧାରୀ କେଉଁ ବିଦ୍ୟା ସିଦ୍ଧ କରି।
ଟୋକାଟା ତାକୁ ମଜା ଲାଗୁଛି।
କନ କନ।
ଶଳା ବୁଢାଟା ମୋ କଥା ମୁଁ ବୁଝୁଛି। ଶଳା ଭେଣ୍ଡିଆ ପିଲାଟାକୁ ମୋର ମାରିଦେଲା ମୋର କଟ। ବୁଢା କାଳେ ମୋର ତ ଉଠୁନି, କରିବି କଣ? ଖରାପ ହବନି, ହାତ ମୋ ହାତ। ଓ ହଉ, ଭଣଜା ପାଖରେ ରହିବା ଅପେକ୍ଷା ପରେ ବଳେ କୌଶଳ ମର୍କଟକୁ ବିନାଶ କରିବି। ଆଉ ଭଣଜା କହିଛି ଲଙ୍କାରୁ ଅଧେ, ଅଶୋକ ବାଟିରୁ ଅଧେ, ସବୁଥରୁ ଦବ ଅଧେ ଅଧେ। ବିଶ୍ୱାସ କରନି, ମାନେ କଦଳୀ ଚାଷ କରିବି, ଜହ୍ନି କାକୁଡ଼ି ସବୁ ଚାଷ କରିବି। ଆଉ ତମେ ତ ଜାଣିଥିବ, ଚୈତ୍ର ମାସ ନିରାମିଷ ଖିଆ, କଣ ଲାଭ ହବ? ଆଉ ଡେରି କରିବିନି, ବଳେ ବଳେ କୌଶଳେ ମର୍କଟ ପାଖକୁ ଯିବି। ଏତିକାଳେ ସମୟ ପାଇଛି, ବାବାଜୀ ବେଶ କରିବି ଧାରଣ। ଏଠି ତ ମଠ ପ୍ରବଳ, ହେଲେ ବାବାଜୀ ଦୁର୍ବଳ। ଆଉ ଏଇଠି ବାବାଜୀ ବେଶଟାକୁ ଧରିକି ଏଇ ଶିବ ମନ୍ଦିର ପାଖରେ ବସିଲେ ମର୍କଟ ବୁଲି ବୁଲି ମୋରି ପାଖରେ ପହଞ୍ଚିବ। ଆଉ ଡେରି କରିବାନି, ବାବାଜୀ ରୂପଟାକୁ ଧାରଣ କରିଦେବା। କି ରୂପ, କି ଦାଢି, କି ଜଟା, କି ଜୁଟ! ଓ ଶଳା, ଆଜନ୍ମରୁ ଯଦି ମୁଁ ବ୍ରହ୍ମଚାରୀ ହେଇକି ଥାନ୍ତି, ବେଇପେ ବଣ ଜଙ୍ଗଲ ବୁଲିକି ଫଳ ଖାଇ ଖାଇ ପୁରା ହୃଷ୍ଟପୁଷ୍ଟ ହେଇକି ଥାନ୍ତି। ଭଣଜା ପାଖରେ ରହି କିଛି ଲାଭ ନାହିଁ। ଶଳା ମାମୁଁଟା ବୁଢା ହେଲାଣି, ତାକୁ ଟିକେ ଭଲ ମନ୍ଦ ଖାଇବାକୁ ଦବା, ସେସବୁ ନାହିଁ, ଯୁଦ୍ଧକୁ ପଠେଇଦେଲା। ଆଉ ଡେରି କରିବାନି, ହନୁମାନ ଆସିବ, ଏଇଠାରେ ରହି କରିବି ତପସ୍ୟା, ରାମ ନାମ ଗାୟନ କରିବି। ମର୍କଟ ତ ମୋରି ପାଖକୁ ଆସିବ। ଆଉ ଆସିଲାଣି ନା କଣ? ଆଉ ବିଳମ୍ବ କରିବାନି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ରାମ ନାମ ତୁଣ୍ଡେ ଗାଇ ପବନ ନନ୍ଦନ ଆକାଶ ମାର୍ଗରେ।